ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲ ତରଫରୁ। ଦରମା ଆସିଗଲା, ଦରମା ଆସିଗଲା, କିନ୍ତୁ ଏହି ଡିସେମ୍ବର ମାସରେ ଦରମା ଜାନୁଆରୀ ମାସରେ କେତେ ଆସିଲା ଓ କେମିତି ଆସିଲା? ଡାଇରେକ୍ଟ ଖାତାକୁ ଆସିଲା ନା ପୂର୍ବରୁ ଯେପରି ଆସୁଥିଲା ସେହିପରି ଆସିଲା? ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଜଣାଉଛି। ଗତ ବର୍ଷ ଫେବୃଆରୀ 20ରେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଏକ ମହାସମାବେଶର ଆୟୋଜନ ହୋଇଥିଲା ଓ ଆମର 10ଟି ଦାବିକୁ ନେଇ ଆନ୍ଦୋଳନ ହୋଇଥିଲା। 10ଟି ଦାବି ମଧ୍ୟରୁ ଆମର ମୁଖ୍ୟ ଦାବି ଥିଲା ଦରମା ବଢ଼ାଯାଉ। ଡିସେମ୍ବର ମାସରେ ଦରମା ବଢ଼ିବା କଥା ଶୁଣି ଆମେ ଖୁସି ହୋଇଥିଲୁ, କିନ୍ତୁ ଜାନୁଆରୀ ମାସରେ ପ୍ରଥମ ସପ୍ତାହରେ ଦରମା ମିଳିଲା 3000 ଟଙ୍କା ଓ ଟିଏ ବାବଦକୁ 500 ଟଙ୍କା ଓ ମୋବାଇଲ ପାଇଁ 100 ଟଙ୍କା, ସମୁଦାୟ 3600 ଟଙ୍କା। ଓ ଡ୍ରେସ୍ କୋଡ଼୍ ବର୍ଷକୁ ଦୁଇଥର ମିଳିବ, ପ୍ରତି 6 ମାସରେ ଥରେ ଆକାଉଣ୍ଟକୁ 1000 ଡ୍ରେସ୍ କୋଡ଼୍ ବାବଦକୁ। ଏହିଭଳି ମିଶି ମୋଟ 4600 ଟଙ୍କା ମିଳିଥିଲା। ଆଉ ଏଇ 4600 ଟଙ୍କା କେଉଁଭଳି ଭାବରେ ମିଳିଲା? ପୂର୍ବରୁ ଯେଉଁଭଳି ଭାବରେ ମିଳୁଥିଲା ସେଇଭଳି ଭାବରେ ନା ଡାଇରେକ୍ଟ ଆକାଉଣ୍ଟକୁ ପଠାହେଲା? ନା, ଜିପିଏଲ୍ ପରା ସେକ୍ରେଟେରୀ ଆଉ ପ୍ରେସିଡେଣ୍ଟ ପୂର୍ବରୁ ଯେମିତି ଖାତାକୁ ଛାଡ଼ୁଥିଲେ ସେହିଭଳି ଭାବରେ ସେ ଖାତାକୁ ଛାଡ଼ିଲେ।
ଏବେ ରାଜ୍ୟ କମିଟି ବସି ନିଷ୍ପତ୍ତି ନେଲେ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଖୁବ୍ ଶୀଘ୍ର ଦରମା ଘୋଷଣା କରିଦେବେ ଓ କେବେ ଘୋଷଣା କରିବେ ଆଉ କେଉଁ ଦିନ ଘୋଷଣା କରିବେ, କେତେ ଦରମା, ଏକଥା ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ଦାବି ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।